ନମସ୍କାର, କାମାକ୍ଷାନଗର ଲାଇଭ୍ ଟିଭିକୁ ଆପଣଙ୍କୁ ସ୍ୱାଗତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ବାଉଁଶପାଳ ପଞ୍ଚାୟତ ଅଫିସରୁ ତାଲା ଭାଙ୍ଗି ପ୍ରାୟ 5 ଲକ୍ଷ ଟଙ୍କାର ସାମଗ୍ରୀ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। TV, inverter, battery, sound machine, office ସାମଗ୍ରୀ, ହରିଶ୍ଚନ୍ଦ୍ର ଯୋଜନା ପାଇଁ ଥିବା ପ୍ରାୟ 30,000 ଟଙ୍କା ଚୋରି କରି ନେଇ ଯାଇଥିବା ସୂଚନା ମିଳିଛି। ପଞ୍ଚାୟତ ଅଫିସର ସମସ୍ତ ଘରର କବାଟ ତାଲା ସହିତ ଗଡରେଜଗୁଡ଼ିକ ଭଙ୍ଗା ଯାଇଥିବା ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଚୋରି। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଅଫିସ ଗଡରେଜରୁ ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ସହିତ ବହୁମୂଲ୍ୟ ସାମଗ୍ରୀ ଚୋରି ହୋଇଥିବା ଅନୁମାନ କରାଯାଉଛି। ତେବେ ପଞ୍ଚାୟତ ଅଫିସର ପରିସରରେ ଗତ ଜାନୁଆରୀ ମାସ 20 ତାରିଖରୁ ଜାରି ରହିଛି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ପଞ୍ଚାୟତ ସ୍ତରୀୟ ସଚେତନତା। ଆଜି ଥିଲା ସଚେତନତା କାର୍ଯ୍ୟକ୍ରମର ଶେଷ ଦିନ। ବାଉଁଶପାଳ ପଞ୍ଚାୟତ ରାତ୍ରି ଜଗୁଆଳି ଦୁଷ୍ମନ୍ତ ପାତ୍ର ସକାଳୁ ସରପଞ୍ଚ ସନ୍ଧ୍ୟାରାଣୀ ଷେଣ୍ଢକୁ ଚୋରି ବିଷୟରେ ଜଣାଇବା ପରେ କାମାକ୍ଷାନଗର ଥାନାରେ ଅଭିଯୋଗ କରିଛନ୍ତି ସରପଞ୍ଚ। ଅଭିଯୋଗ ଆଧାରରେ ତଦନ୍ତ ଜାରି ରଖିଛନ୍ତି କାମାକ୍ଷାନଗର ପୋଲିସ।